ପ୍ରଦେଶ ସଭାପତି ଆଦରଣୀୟ ମନମୋହନ ସାମଲ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆଦରଣୀୟ ମୋହନ ମାଝୀ, ମଞ୍ଚ ଉପରେ ଉପସ୍ଥିତ ମୋର ବନ୍ଧୁ, ଆଜି ଏହି ସଂଗଠନ ପର୍ବର ପର୍ଯ୍ୟବେକ୍ଷକ, ଯାହାଙ୍କ ସୁପରଭିଜନରେ ନିର୍ବାଚନ ସମାପ୍ତ ହେଇଛି, ଆଦରଣୀୟ ସଞ୍ଜୟ ଜୟସୱାଲ, ଆଦରଣୀୟ ବିଜୟପାଲ ସିଂ ତୋମର ଜୀ, ଆଦରଣୀୟ ଲତା ଉସେଣ୍ଡି ଜୀ, ଆଦରଣୀୟ ପ୍ରତାପ ଷଡ଼ଙ୍ଗୀ ଜୀ, ମୋର ସାନ ଭାଇ ଯାହାଙ୍କର ବହୁତ ବଡ଼ ଭୂମିକା ରହିଥିଲା ଆମର ସଂଗଠନ ପର୍ବରେ, ଆଦରଣୀୟ ସମ୍ବିତ ପାତ୍ର ଜୀ, ସମସ୍ତ ଉପସ୍ଥିତ ମନ୍ତ୍ରୀଗଣ, ସାଂସଦଗଣ, ବିଧାୟକଗଣ ଏବଂ ଏତେ ସଂଖ୍ୟାରେ ଆଜି ଏଠି ଉପସ୍ଥିତ ମୋର ପ୍ରିୟ କାର୍ଯ୍ୟକର୍ତ୍ତା ଭାଇ ଭଉଣୀ, ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଜି ମନମୋହନ ଭାଇଙ୍କର ନିର୍ବାଚନ ପରେ ଯୋଉ ଜୋଶ ଦେଖାଯାଉଛି, ତା ବିଷୟରେ ଏଟା ପୁରାପୁରି ଭାବରେ ସ୍ୱାଭାବିକ। ମନମୋହନ ଭାଇଙ୍କ ସଭାପତିତ୍ୱରେ ଯୋଉ ଐତିହାସିକ ଜିତ ଭାରତୀୟ ଜନତା ପାର୍ଟି ହାସିଲ କଲା ଗତ ବର୍ଷରେ, ଯାହା ଜରିଆରେ ଡବଲ ଇଞ୍ଜିନ ସରକାର, ଦିଲ୍ଲୀରେ ମୋଦି ସରକାର, ଓଡ଼ିଶାରେ ମୋହନ ସରକାର ମିଶିକି ଓଡ଼ିଶାକୁ ଆଗକୁ ବଢ଼ାଇ ନେଉଛି। ଏବେ ଭାରତୀୟ ଜନତା ପାର୍ଟି କେବଳ ବହୁତ ଉତ୍ସାହରେ ଅଛନ୍ତି କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ, ବହୁତ ଉତ୍ସାହରେ ଅଛନ୍ତି କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ। ଯୋଉ ବେଗରେ ଡବଲ ଇଞ୍ଜିନ ସରକାର ଏଠି ଓଡ଼ିଶାର ବିକାଶ କାମ ଆରମ୍ଭ କରିଛି, ଠିକ ସେଇଭଳି ପୁଣି ଥରେ ମନମୋହନ ଭାଇଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର କାମ, ଦଳୀୟ କାମ ଏବେ ଆଗକୁ ବଢ଼ିବ ଏବଂ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ଯାହା ଯାହା ଏବେ ସମ୍ଭବ କରିଛନ୍ତି ମନମୋହନ ଭାଇଙ୍କୁ ପୁଣି ଥରେ ସଭାପତି ବନାଇବା ପାଇଁ, ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ଆଗାମୀ ଦିନମାନଙ୍କରେ ସରକାରଙ୍କ ସହ ଆମ ଦଳୀୟ କାର୍ଯ୍ୟ, ଦଳୀୟ ଅଭିଯାନ ଗୁଡ଼ିକ ଲଗାତାର ଜାରି ରହିବ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ, ଦେଶରେ ଆହୁରି ସୁଦୃଢ଼ କରିବା ପାଇଁ, ଆହୁରି ଆଗକୁ ନେବା ପାଇଁ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।